ଓଡ଼ିଶା ସରକାର ଆରମ୍ଭ କଲେ ଆଶୀର୍ବାଦ ଯୋଜନା, ମାସକୁ ମିଳିବ 2500 ଟଙ୍କାର ସହାୟତା ରାଶି। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଆଶୀର୍ବାଦ ଯୋଜନା, କେଉଁମାନଙ୍କୁ ମାସକୁ 2500 ଟଙ୍କାର ସହାୟତା ରାଶି ମିଳିବ, ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଏହିସବୁ ରିଲେଟେଡ୍ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଉଭୟ ବାପା ମା କିମ୍ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାଙ୍କ ଶିକ୍ଷା, ଭରଣ ପୋଷଣ ଓ ଯତ୍ନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଶୀର୍ବାଦ ନାମରେ ଏକ ନୂଆ ଯୋଜନା ଘୋଷଣା କରିଛନ୍ତି। 2020 ଏପ୍ରିଲ ମାସର ପହିଲା ଦିନ ଅଥବା ତାପରେ ଏଭଳି ସମସ୍ୟାର ଶିକାର ହୋଇଥିବା ପିଲାମାନେ ହିଁ ଏହି ଯୋଜନାରେ ବିଭିନ୍ନ ସୁବିଧା ସୁଯୋଗ ପାଇପାରିବେ। ଏହି ଯୋଜନା ଯୋଗ୍ୟ ପିଲାଙ୍କୁ ତିନିଟି ବର୍ଗରେ ବିଭକ୍ତ କରାଯାଇଛି। ପ୍ରଥମତଃ, ବାପା ଓ ମା ଉଭୟଙ୍କୁ ହରାଇଥିବା ପିଲା ଏବଂ ବାପା କିମ୍ବା ମାଙ୍କ ମଧ୍ୟରୁ ଜଣେ ଥିଲେ ତାଙ୍କୁ ହରାଇଥିବା ପିଲା, ଏହା ସହିତ ଉପାର୍ଜନକାରୀ ବାପା କିମ୍ବା ମାଙ୍କ ମଧ୍ୟରୁ ଜଣକୁ ହରାଇଥିବା ପିଲା ଏହି ଆଶୀର୍ବାଦ ଯୋଜନାରେ ସୁବିଧା ବା ସହାୟତା ରାଶି ପାଇପାରିବେ। ଉଭୟ ବାପା ଓ ମାଙ୍କୁ ହରାଇ ଅସୁବିଧା ମଧ୍ୟରେ ଥିବା ପିଲାମାନଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟ ବ୍ୟାଙ୍କ ଖାତାରେ, ଆତ୍ମୀୟଙ୍କ ବ୍ୟାଙ୍କ ଖାତାରେ ପିଲାର ଭରଣ ପୋଷଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ମାସିକ 2500 ଟଙ୍କା ବା 2500 ଟଙ୍କା ଜମା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଦେଖନ୍ତୁ, ଏହା ସହିତ ଜଣକୁ କିମ୍ବା ଉପାର୍ଜନକାରୀଙ୍କୁ ହରାଇଥିବା ପିଲାଙ୍କୁ ମାସିକ 1500 ଟଙ୍କା ଦିଆଯିବ। ଯଦି ପିଲା ତାଙ୍କର ଉଭୟ ବାପା ଓ ମାଆଙ୍କୁ ହରାଇଛନ୍ତି, ତ ସେ କ୍ଷେତ୍ରରେ 2500 ଟଙ୍କା ମିଳିବ। ଆଉ ଯଦି ଜଣକୁ କିମ୍ବା ଉପାର୍ଜନକାରୀଙ୍କୁ ଜଣେ ପିଲା ହରାଇଛନ୍ତି, ତ ସେ କ୍ଷେତ୍ରରେ ମାସିକ 1500 ଟଙ୍କା ଦିଆଯିବ। ପିଲାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ପିଲାକୁ 18 ବର୍ଷ ବୟସ ହେବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କିନ୍ତୁ ତା ପୂର୍ବରୁ ଯଦି ପିଲାଙ୍କୁ କେହି ପୋଷ୍ୟ ଭାବେ ଗ୍ରହଣ କରେ, ତେବେ ଏହି ସହାୟତା ରାଶି ଆଉ ଦିଆଯିବ ନାହିଁ। ତେବେ ସେହି ପିଲା ଆଉ ଆଶୀର୍ବାଦ ଯୋଜନାରେ ସହାୟତା ରାଶି ପାଇପାରିବେ ନାହିଁ। ଏହା ସହିତ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏହି ପିଲାମାନେ ମାଗଣା ଚିକିତ୍ସା ସୁବିଧା ପାଇପାରିବେ। ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାଙ୍କୁ ଜାତୀୟ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ବାପା ମାଆଙ୍କ ମୃତ୍ୟୁ ପୂର୍ବରୁ ପିଲା ଯେଉଁ ବିଦ୍ୟାଳୟରେ ପଢ଼ୁଥିଲେ ସେଇଠାରେ ପାଠପଢ଼ା ଜାରି ରଖିବେ। ତାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟ ଅନ୍ୟ ସ୍ଥାନରେ ରହୁଥିଲେ ସେଠାରେ ପିଲାର ପଢ଼ିବା ବ୍ୟବସ୍ଥା ମଧ୍ୟ କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ସେହି ମାନର ବିଦ୍ୟାଳୟରେ ପିଲା ପଢ଼ିବା ପାଇଁ ସାହାଯ୍ୟ କରାଯିବ। ପିଲାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟ ପିଲାଙ୍କୁ ଯଦି ଅନ୍ୟ ବିଦ୍ୟାଳୟରେ ପଢ଼ାଇବା ପାଇଁ ଚାହିଁବେ, ଶିକ୍ଷା ଅଧିକାର ଆଇନ ବଳରେ ଜିଲ୍ଲାପାଳ ତାଙ୍କୁ ସହଯୋଗ ଯୋଗାଇ ଦେବେ। ଉଚ୍ଚଶିକ୍ଷା ପାଇଁ ସେମାନଙ୍କୁ ସବୁଜ ପଥ ବା ଆମେ ଯାହାକୁ କୁହନ୍ତି ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସହଯୋଗ ଯୋଗାଇ ଦିଆଯିବ। ଆତ୍ମୀୟ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କାଘର ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ପିଲାଙ୍କ ମଙ୍ଗଳକୁ ଦୃଷ୍ଟିରେ ରଖି ସେମାନଙ୍କ ପାଳି ଆସିବା ପୂର୍ବରୁ ଘର ପାଇଁ ମଞ୍ଜୁର କରାଯିବ। ଆତ୍ମୀୟ ଯଦି ଅନ୍ୟ କୌଣସି ସରକାରୀ ଯୋଜନା ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ତାଙ୍କୁ ମଧ୍ୟ ସେ ସୁବିଧା ଯୋଗାଇ ଦିଆଯିବ। ପିଲାଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ଶାଖା, ତହସିଲଦାର ଓ ପୁଲିସ ସହ ସମନ୍ୱୟ ରଖି ଆବଶ୍ୟକ ପଦକ୍ଷେପ ନେବେ। ଦେଖନ୍ତୁ, ପିଲା ଯଦି ତାଙ୍କ ବାପାଙ୍କୁ ହରାଇଛନ୍ତି, ତ ପିଲାର ମା ଯଦି ମଧୁବାବୁ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ତାଙ୍କ ପାଇଁ ବିଧବା ଭତ୍ତା ମଞ୍ଜୁର କରାଯିବ। ସେମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧା ସହ ପିଲାକୁ ମାଗଣା ଶିକ୍ଷା ଓ ସ୍ୱାସ୍ଥ୍ୟ ବୀମା ସୁବିଧା ମଧ୍ୟ ମିଳିବ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଚାଇଲ୍ଡ ଲାଇନ୍, ପଞ୍ଚାୟତ ସ୍ତରୀୟ କମିଟି, ବ୍ଲକ କମିଟି ଏବଂ ନାଗରିକ ସମାଜର ଆଗଧାଡ଼ିର କର୍ମୀଙ୍କ ଜରିଆରେ ପିଲାଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେ ମଧ୍ୟ ଆଶା କରିବୁ, ମୁଖ୍ୟମନ୍ତ୍ରୀ ଯେଉଁ ଆଶୀର୍ବାଦ ଯୋଜନା ଆରମ୍ଭ କରିଛନ୍ତି, ସେ ଆଶୀର୍ବାଦ ଯୋଜନା ଏ ଅନାଥ ଶିଶୁମାନଙ୍କ ପାଇଁ ସମସ୍ତ ସଫଳତା ଆଣିଦେଉ ଏବଂ ସମାଜର ଆଗଧାଡ଼ିର ଯୁବକମାନେ ଏହି ଯୋଜନାରେ ସହାୟତାର ହାତ ବଢ଼ାନ୍ତୁ। ଏବଂ ଏହା ସହିତ କିଛି ଅଛି ଆଉ, ଏହି ଯୋଜନାରେ ସହାୟତା ପାଇଁ ଯୋଗ୍ୟ ପିଲା ବା ତାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟମାନେ ମୃତ୍ୟୁ ପ୍ରମାଣପତ୍ର ସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍କୁ ଆବେଦନ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହି ରହିଥିଲା ଆଶୀର୍ବାଦ ଯୋଜନା, ଯେଉଁମାନେ ମହାମାରୀ ଏପ୍ରିଲ 2020 ପୂର୍ବରୁ, ଏପ୍ରିଲ 2020 ମାସ ପହିଲା ପୂର୍ବରୁ ତ ଯେଉଁମାନେ ପିଲାମାନେ ତାଙ୍କର ବାପା ମାଆଙ୍କୁ ହରାଇଛନ୍ତି କିମ୍ବା ମୁଖ୍ୟ ଉପାର୍ଜନକାରୀଙ୍କୁ ଜଣକୁ ହରାଇଛନ୍ତି, ତ ସେମାନେ ଏହି ଆଶୀର୍ବାଦ ଯୋଜନାରେ ସହାୟତା ରାଶି ପାଇବେ। ସମସ୍ତଙ୍କ ପାଇଁ ଏହା ଏକ ଖୁସି ଖବର। କୌଣସି ପିଲା ଅନାଥ ନ ରୁହନ୍ତୁ, ସମସ୍ତେ ଚାହାନ୍ତୁ। ତ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିବ। ଆପଣଙ୍କ ଏରିଆରେ ଯଦି କୌଣସି ଏଭଳି ପିଲା ଚିହ୍ନଟ ଅଛନ୍ତି, ଆପଣ ମଧ୍ୟ ଚିହ୍ନଟ କରି ସରକାରଙ୍କୁ ଜଣାଇ ପାରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।